ଇରେ ବେହି ପୁଅ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଭିଡ଼ିଓଟି ରହିବ ମୋ ପୁଅର ସ୍କୁଲରେ କଲମିନେସନ୍ ଥିଲା, ସେଥିପାଇଁ ଗୋଟେ ଟାସ୍କ ଦେଇଥିଲେ ତାକୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ କେମିତି କ'ଣ ସେ କହିଲା ସେଇଟା ଦେଖିବା। ଆଉ ତାପରେ ଗୋଟେ ବଡ଼ ଭୁଲ ମୁଁ କରିଦେଇଛି, ଯେଉଁଟାକି ବିଲକୁଲ ବି ହେବା କଥା ନୁହେଁ। ପ୍ରଥମେ ମହାଦେବଙ୍କ ଆଶୀର୍ବାଦ ନେଇଯିବା। ପ୍ରଭୁ, ଦିନଟା ଭଲରେ ଯାଉ। ହର ହର ମହାଦେବ। ଆଖି ପଲକରେ ଆସିକି ପହଞ୍ଚିଗଲେ ମୋ ପୁଅର ସ୍କୁଲରେ। ଆଉ ଏଇଠି କଲମିନେସନ୍ ପ୍ରୋଗ୍ରାମ୍ ପାଇଁ ଏମିତି କିଛି ବୋର୍ଡ଼ସ୍ ଲାଗିଛି।
मजा नहीं आ रहा है।
अभी मजा आएगा ना भिड़ो।
ବଲ୍ ହାଉସ୍ ଉପରକୁ ଡିଆଁ ମାରିକି ଖେଳିବାର ଯେଉଁ ଖୁସି, ତା ସହିତ ଏମିତି ସୁଇଟ୍ ମିସ୍ ମାନଙ୍କର ଆଫେକ୍ସନ୍ ପାଇଲେ ତ ସିଏ ଡବଲ୍ ଟ୍ରିପଲ୍ ଖୁସି ହେଇଯାଏ। ଟାଇମିଂ ଦେଇଥିଲେ କି 9:30ରୁ 11ଟା ଭିତରେ। ଏବେ ଟାଇମ୍ ହେଇନି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ମୋର ଆକ୍ଚୁଆଲି ଇରାଦା ଅଲଗା, କାହିଁକି ନା ଟିକେ ଜଲ୍ଦି ଆସିଲେ ନିନ ବଲ୍ରେ ଖେଳିବ ବୋଲି। ପ୍ୟାରେଣ୍ଟସ୍ ମାନେ ଆସିଲେ ଏଇ କୁନି କୁନି ଚେୟାରରେ ବସିବେ, ଯେମିତିକି ମୁଁ ବସିଛି। ଆଉ ଏଇଠି ପିଲାମାନେ ଜଣଙ୍କ ପରେ ଜଣେ ଯାଇକି ପରଫର୍ମ କରିବେ। ଆଉ ଇଏ ହେଉଛି ନିନର କ୍ଲାସ୍ ରୁମ୍ ସବୁ। କେତେ କ୍ୟୁଟ୍ ନା? ନିନ ପାଢ଼ୀ ଷ୍ଟେଜ୍ ଉପରକୁ ଗଲେ। ଇଏ ହେଉଛି actually first in first out। ଯେହେତୁ ଆମେ ଫାଷ୍ଟ ଆସିଛୁ, ତାପରେ ତାର ପରଫର୍ମାନ୍ସ ସେଥିପାଇଁ ଫାଷ୍ଟରେ ରଖିଲେ। ନିନ ପାଢ଼ୀଙ୍କ ମୁଣ୍ଡ ପୁରା ଟିଣ, ସେ କିଛି ବୁଝିପାରୁନି କ'ଣ କରାହେଉଛି। ମନେ ମନେ ଭାବୁଥିବ।
ମୁଁ ଟିକେ ମୁତି আছে ମତେ ଯିବୁନି ମୁତ ନାନ୍ଦିଲାନି।
ଇରେ ବେହି ପୁଅ।
ନା, ଷ୍ଟେଜ୍ ଉପରକୁ ଯାଉ ଯାଉ ଗୋଟେ ବଡ଼ କଚଡ଼ା ଖାଇଲେ। ତା ସହିତ ପଛପଟେ ଦୁଇଟା ପିଲା ପୁରା କାନ୍ଦୁଥିଲେ, ସେଥିପାଇଁ ଆମକୁ କିଛି ଶୁଭୁନଥିଲା। ଆଉ ନିନ ବି ଏମିତି ଫୁସ୍ ଫୁସ୍ ହେଇକି କହୁଥିଲା ଯେ ସେ ନିଜେ ବି କିଛି ଶୁଣିପାରୁନଥିବ।
What is this? Mango is the national fruit of India. You know which is the national flower of India?
Yes. Very good.
And which is the national bird of India?
Louder, louder, louder. Peacock. Yes.
And national tree of India? Say loudly.
कोई भी कोई भी
National tree. National tree of India? National animal of India?
Very good.
National emblem of India?
A B C D E F G L K L M N O I O F C.
Thank you. Very good. Very good, Vinay. Thank you so much. Okay. Now I'm going to welcome Ajay and please give a big hand for Nirnay. Very good. He's very small, very cute man. Thank you so much. Yes, Ajay. Now please come.
ଓହ, କି ଶାନ୍ତି!
ତାପରେ ଜଣକ ପରେ ଜଣେ ଯାଇକି ଏମିତି କହୁଥିଲେ। ସମସ୍ତଙ୍କର ଅଲଗା ଅଲଗା ଟାସ୍କ ଥିଲା। ଆଉ ମୁଁ ତ ପୁରା ଖୁସି ହେଇକି ସମସ୍ତଙ୍କ ବେଳକୁ ତାଳି ମାରୁଥାଏ। ଆମ ଟର୍ନ ସରିଯାଇଛି, ଏବେ ଘରକୁ ଯିବା ଟାଇମ୍। କିନ୍ତୁ ତା ପୂର୍ବରୁ ନିନ କହିଲା ଯେ ଟିକେ ଏଇ ପ୍ଲେ ଏରିଆରେ ସେ ଖେଳିବ। ମୁଁ ବି କହିଲି, ଆଉ ମୁଁ ଘର କାମ ସବୁ ସାରିଦେଇଛି, ଯେତେ ଲେଟ୍ ହେଉଛି ହଉ, ଆରାମସେ ଏଠି ଖେଳେ, ମନ ଖୁସି କରେ, ତାପରେ ଯିବା ଘରକୁ। ଏଇ କୁଟୁ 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 କ'ଣ ବୁଝିପାରୁଛନ୍ତି? ଇଏ ହେଉଛି ଫ୍ୟାନ୍ର କମାଲ। କାଲି ହେଉଛି ସୋମବାର ଆଉ ନିନାର ସ୍କୁଲରେ ଗୋଟେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସେ କିଛି ଟାସ୍କ ଦେଇଛନ୍ତି। ସେ ସେଇଟା ମାଇକ୍ ଧରିକି ପରଫର୍ମ କରିବ। ସ୍କୁଲ ତରଫରୁ 2 ଦିନ ହେଲା ମେସେଜ୍ ପଠେଇଲେଣି, କିନ୍ତୁ ମୁଁ ବିଲକୁଲ ଆଉ ଦେଖିନି, କାହିଁକିନା ମୁଁ ଆଉ ହ୍ୱାଟ୍ସଆପ୍ ହିଁ ଚେକ୍ କରିନି କିଛି ବି। ମୁଁ ଏତେ ବଡ଼ ଭୁଲ କରିଦେଇଛି। ମାନେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ରାତି ପାହିଲେ ସେ ସ୍କୁଲକୁ ଯିବ, ସବୁ ପ୍ୟାରେଣ୍ଟସ୍ ମାନେ ଆସିବେ ବୋଧହୁଏ, ଅନୁସାରେ ତାକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭୁଲି ଯାଇଛି ମୁଁ ଆକ୍ଚୁଆଲି ମେସେଜ୍ ଚେକ୍ କରିବା କଥା। ମୋ ପାଖରେ 2 ଦିନ ଟାଇମ୍ ଥିଲା, ମୁଁ ଟିକେ ଆରାମରେ ଭଲରେ ଟିକେ ପ୍ରାକ୍ଟିସ୍ କରିପାରିଥାନ୍ତି। ଚାଲନ୍ତୁ ଦେଖିବା କ'ଣ ଟାସ୍କ ଦେଇଥିଲେ ନିନାର ସ୍କୁଲରେ। କେତେ ବଢ଼ିଆରେ ଗାଡ଼ି ପୁରା ସଜେଇକି। ମୁଁ ଜାଣିନି ସେ ମୋ କଥା ଶୁଣିବ କି ନାହିଁ। ବାବା, ଲଙ୍ଗୁ ହେଇଛୁ ନିନା। Police car.
Yes, police car. Yellow truck.
ये वाला dumper.
Train. Mama.
Train?
Train.
Vehicle train, vehicle train. ତେବେ ମୁଁ ଫଟାଫଟ ଟିକେ କ'ଣ ପ୍ରାକ୍ଟିସ୍ କରେଇଦେଲି, ଦେଖିବା ସେ କେମିତି କହୁଛି। Now Nina will say, okay.
What is the name of your country?
India.
Loud.
India.
India. National tree of India is?
Banyan tree.
Banyan tree. Say louder. Banyan.
Banyan tree.
Good boy. National animal of India is?
Tiger.
Tiger. National bird of India is?
Peacock.
Very good. National flower of India is?
Lotus.
Lotus. Very good. National fruit of India is?
Mango.
Mango. National game of India is?
Hockey.
Hockey. And
ଜାନ ଆଉ କାଣା କହିବାର ଥିଲା, ଭୁଲିଗଲି କାଜି।
National flag of India is?
Tiranga.
Tiranga. National emblem of India is?
Hockey.
National emblem of India is? ଏଇଟା ହଉନି ବିଲକୁଲ।
Osum.
Ashok.
Ashok.
Ashok ସ୍ତମ୍ଭ।
Akshada.
Very good.
Alala.
Very good.
Alala.
ହେଇଗଲା, କିଛି କିଛି ହେଇଗଲା, ଜଣା ନାହିଁ, କାଲି ନହେଲେ ଭୁଲିଯିବ ପୁରା। ସେମିତି ତାକୁ ଟିକେ ପ୍ରାକ୍ଟିସ୍ କରେଇ ଦେଇଛି। ବେଶୀ ଥର ରିପିଟ୍ କଲେ ସେ ଚିଡ଼ଚିଡ଼ ହେଇକି କିଛି ବି କହୁନି। ମାଇକ୍ରେ କାଲି ମାଇକ୍ରେ କହିବା। Hello, hello, hello.
Hello, hello, Mike. Hello, Mike. Hello.
ପାଠ ପଢ଼ା ପରେ ଟିକେ ଥଟ୍ଟା ମଜା ନିହାତି ଦରକାର, ସେଥିପାଇଁ ଆମେ ଟିକେ ଏବେ ଫନି ମୋମେଣ୍ଟସ୍ କିଛି କରୁଛୁ। ମହାଦେବଙ୍କ ଆଶୀର୍ବାଦରୁ ଦିନଟା ଭଲରେ ଗଲା, ଆପଣମାନଙ୍କ ଦିନ ବି ଏମିତି ଭଲରେ ଯାଉ। ଜୟ ଭୋଲା ବାବା।